ଋତୁରାଜ ଗାଏକୱାଡ ସିଏସକେ ର ନୂଆ ଅଧିନାୟକ। ତେବେ ଆଇପିଏଲ୍ ଟିମ୍ ଚେନ୍ନାଇ ସୁପର କିଙ୍ଗସର ନୂତନ ଅଧିନାୟକ ହୋଇଛନ୍ତି ଋତୁରାଜ ଗାଏକୱାଡ। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅଧିନାୟକ ପଦ ଛାଡ଼ିଛନ୍ତି। 2019 ଋତୁରାଜ ଚେନ୍ନାଇ ସହିତ ଖେଳି ଆସୁଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ରେ 52ଟି ମ୍ୟାଚ୍ ଖେଳିଛନ୍ତି। ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଋତୁରାଜ ଗାଏକୱାଡ। ସେ ଜବରଦସ୍ତ ଫର୍ମରେ ରହିଛନ୍ତି। ଋତୁରାଜଙ୍କ ବ୍ୟାଟିଂ ଶୈଳୀ ବେଶ୍ ପ୍ରଭାବଶାଳୀ। ଦଳର ପ୍ରମୁଖ ଓପନର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଋତୁରାଜ। 2023 ଆଇପିଏଲ୍ ସିଜନରେ ତାଙ୍କର ଅବଦାନ ଥିଲା ଉଲ୍ଲେଖନୀୟ। 16 ମ୍ୟାଚ୍ରୁ 590 ରନ୍ କରିଥିଲେ ଋତୁରାଜ ଏବଂ ଜବରଦସ୍ତ ପ୍ରଦର୍ଶନ କରି ଅଧିନାୟକତ୍ୱ ପାଇବାକୁ ହକଦାର ହୋଇଛନ୍ତି ଋତୁରାଜ ଗାଏକୱାଡ। ସେପଟେ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ପାଞ୍ଚଟି ଟାଇଟଲ ହାତେଇଛି। 2023ରେ ଗୁଜରାଟ ଟାଇଟନ୍ସକୁ ହରାଇ କପ୍ ହାତେଇଥିଲା ସିଏସ୍କେ। ତେବେ 2014ରେ ମଧ୍ୟ ଦଳ ସହିତ ସାମିଲ ରହିବେ ବୋଲି ସେ କହିଛନ୍ତି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଧୋନି ଆଇପିଏଲ୍ରେ 250 ମ୍ୟାଚ୍ ଖେଳିଛନ୍ତି। ଆଇପିଏଲ୍ ଖେଳି ସେ 5082 ରନ୍ ସଂଗ୍ରହ କରିଛନ୍ତି। ଧୋନିଙ୍କ ଆଭରେଜ 38.79 ରହିଛି।